ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ପରିସ୍ଥିତି ଏବେ ଏମିତି ସ୍ତରକୁ ଗତି କଲାଣି ଯେ ଅଧିକାଂଶ ଦେଶ ଏବେ ନୂଆ ପରିକଳ୍ପନାରେ ପ୍ରତିରକ୍ଷା ବିଭାଗକୁ ସଜାଇବା ପାଇଁ ଚାହୁଁଛନ୍ତି। ଯୁଦ୍ଧ ହେବା ସମୟରେ ଗୋଟିଏ ବି ଛିଦ୍ର ଯେମିତି ଶତ୍ରୁ କବଳରେ ନ ପଡ଼େ, ଏ ଦିଗରେ ଏବେ ବିଭିନ୍ନ ବିକଶିତ ଦେଶମାନେ ନିଜ ନିଜର ସାମର୍ଥ୍ୟ ବଢ଼ାଇବାରେ ଲାଗିଛନ୍ତି। ଗୋଟିଏ ପଟରେ ଫାଇଟର ଜେଟ୍ର ନିର୍ମାଣ, କେଉଁ ଫାଇଟର ଜେଟ୍ କେତେ ଶକ୍ତିଶାଳୀ, କେତେ ଘାତକ, କେଉଁ କେଉଁ ୱାରହେଡ଼୍କୁ ନେଇ ଆଗକୁ ଯାଇପାରେ, କେତେ ଲମ୍ବା ଦୂର ଆକାଶରେ ଅତିକ୍ରମଣ କରିପାରେ, ରାଡାରକୁ କେତେ ଚକମା ଦେଇପାରେ, ସଠିକ୍ ନିଶାନା ବା ସଠିକ୍ ଟାର୍ଗେଟକୁ କେମିତି ହିଟ୍ କରିପାରେ ଆଦି ଇତ୍ୟାଦିର ବହୁଳ ଟେକ୍ନୋଲୋଜି ଏବେ ଦିନକୁ ଦିନ ବିକଶିତ ହେଉଥିବା ବେଳେ ଅଧିକାଂଶ ଦେଶ ପୁଣି ପରମାଣୁ ରିଏକ୍ଟରକୁ ବିକଶିତ କରିବା ପାଇଁ ଯୋଜନା କରୁଛନ୍ତି। ଏସବୁ ଉର୍ଦ୍ଧ୍ୱରେ ବି ଆମେରିକା, ଫ୍ରାନ୍ସ, ଜର୍ମାନ ଭଳି ଦେଶ ମିଳିତ ଭାବରେ ଏବେ ଅନ୍ତରୀକ୍ଷରେ ଏକ ପ୍ରତିରକ୍ଷାର ଜୟଯାତ୍ରା ସୃଷ୍ଟି କରିବା ପାଇଁ ଯାଉଛନ୍ତି, ଯାହାକି ଆଗାମୀ ଦିନରେ କ'ଣ ଅବସ୍ଥା ସୃଷ୍ଟି ହେବ ସେ କଥାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆସିବା ପରମାଣୁ ରିଏକ୍ଟର ପାଖକୁ। ସବୁଠୁ ବଡ଼ କଥା ହେଲା ତର୍କି। ଏକଦା ତର୍କି ଏକ ଗୁଣବତ୍ତା ରାଷ୍ଟ୍ର ଥିଲା। ଅନ୍ତରାଷ୍ଟ୍ରୀୟ ସମୁଦାୟ ବିଭିନ୍ନ ମାମଲାରେ ତର୍କିର ରାୟକୁ, ତର୍କିର ବୟାନକୁ ଅପେକ୍ଷା କରୁଥିଲେ। ଯେବେଠୁ ଆର୍ଦୋଗନ ତର୍କିର ଶାସକ ହେଲେ, ସେବେଠୁ ଏହା ଏମିତି ପାଗଳାମି ରଣନୀତି ଆଡ଼କୁ ଗତି କଲା, ଯାହାକି ତର୍କିକୁ ଏବେ ଧରାଶାୟୀ କରିବା ପାଇଁ ସବୁ ପ୍ରକାର ପରିସ୍ଥିତି ତର୍କିକୁ କେବଳ ଧ୍ୱଂସ ଆଡ଼କୁ ନେଉ। ପ୍ରଥମତଃ ଏହାର ଅର୍ଥନୀତି ଦିନକୁ ଦିନ ଡାବାଡୋଲ ପରିସ୍ଥିତିରେ ପହଞ୍ଚିଗଲାଣି। ତର୍କିର ଟଙ୍କା ଲିରା ଏବେ ରସାତଳଗାମୀ। ଏମିତିରେ ବି ଆର୍ଦୋଗନ ଏମିତି କିଛି ଘଟଣା ଘଟାଉଛନ୍ତି ଯାହା ସମସ୍ତଙ୍କୁ ଚକିତ କରୁଛି। ନାଟୋ ଦେଶ ହେବା ସତ୍ତ୍ୱେ ଏବଂ ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ତର୍କି S-400 ରଷିଆରୁ ନେଇଥିଲା, କେବଳ ନେଇନଥିଲା, ପରୀକ୍ଷଣ କରିଥିଲା। ଏହାପରେ ପ୍ରତିବନ୍ଧକର ବର୍ଷା କରିଦେଲା ଆମେରିକା। ତାପରେ ପରେ ପାକିସ୍ତାନ ସହିତ ହୋଇଥିବା ଡିଲ୍, ଯାହାକି 30ଟି ହେଲିକପ୍ଟର ପାକିସ୍ତାନକୁ ଦେବା ଜାଗାରେ ପ୍ରତିବନ୍ଧକ ଲଗାଇଦେଲା ଆମେରିକା। ଅର୍ଥାତ୍ ତର୍କିର ଯେଉଁ ହେଲିକପ୍ଟର ରହିଛି, ଘାତକ ହେଲିକପ୍ଟର, ଯିଏକି ସବମେରାଇନ୍କୁ ହିଟ୍ କରିବା ପାଇଁ ମଧ୍ୟ ସାମର୍ଥ୍ୟ ରଖେ, ଏହାର ଇଞ୍ଜିନ୍ ଆମେରିକାନ ଇଞ୍ଜିନ୍ ହୋଇଥିବା ଦୃଷ୍ଟିକୋଣରୁ ପ୍ରାରମ୍ଭିକ ସ୍ତରରେ ଯେଉଁ ଡିଲ୍ ହୋଇଥିଲା କି ତର୍କି ଯାହାକୁ ବିକିବା ପୂର୍ବରୁ ଯଦି ଆମେରିକା ପସନ୍ଦ ନ ଆସେ, ତାହେଲେ ଏହାକୁ ଭିଟୋ ଲଗାଇ କ୍ୟାନସଲ୍ କରିଦିଆଯିବ। ଏହି ହିସାବରେ ଏହି ହେଲିକପ୍ଟର କିଣା ବିକାରେ ମଧ୍ୟ ତର୍କି ଉପରେ ପ୍ରତିବନ୍ଧକ ଲଗାଇଦେଲା ଆମେରିକା। ଏହା ସତ୍ତ୍ୱେ ବି ତର୍କି ଦବି ନଯାଇ ଏବେ ରଷିଆ ସହ ପରମାଣୁ ରିଏକ୍ଟରର ବିକାଶରେ ଏକ ଡିଲ୍ କରିଥିବା ଜଣାପଡ଼ିଛି, ଯାହାକି ପୁଣି ଆମେରିକାକୁ ରଗେଇବା ଭଳି ପରିସ୍ଥିତି ସୃଷ୍ଟି କରିଛି। ସେପଟେ କିନ୍ତୁ ଏବେ ଅନ୍ତରୀକ୍ଷରେ କେମିତି ଜୟଯାତ୍ରା ଘୋଷଣା ହେବ, ଏ ଦିଗରେ ଫ୍ରାନ୍ସର ଏକ ବୟାନ ସମସ୍ତଙ୍କୁ ଚକିତ କରିଛି। ତେବେ ଏ ଘଟଣା ପୂର୍ବରୁ ଜାଣିବାକୁ ହେବ ଅନ୍ତରୀକ୍ଷରେ ପ୍ରତିରକ୍ଷା ବିଭାଗର ରୂପରଙ୍ଗ କ'ଣ। ଯେକୌଣସି ଯୁଦ୍ଧରେ ଡାଟା ସପ୍ଲାଏ କରିଥାଏ ଅନ୍ତରୀକ୍ଷରେ ବୁଲୁଥିବା ସାଟେଲାଇଟ୍। ଏହି ସାଟେଲାଇଟ୍କୁ ଯଦି ଧ୍ୱଂସ କରିଦିଆଯାଏ, ତାହେଲେ ଶତ୍ରୁ ଦେଶ ଅଚିରେ ଗୋଟେ ଦେଶକୁ କବଳିତ କରିନେବ। କାରଣ ଆଜିର ଯୁଗ ହେଉଛି ଡାଟାର ଯୁଗ, ତଥ୍ୟର ଯୁଗ। ଏହି ସାଟେଲାଇଟ୍କୁ ଅନ୍ତରୀକ୍ଷରେ ରକ୍ଷା କରିବା ପାଇଁ ଫ୍ରାନ୍ସ ଏକ ସୈନ୍ୟ ଦଳ ଗଠନ କରିବା ପାଇଁ ଯୋଜନା କରିଛି। 2025 ସୁଦ୍ଧା ଏହି କାମ ସାରିବା ପାଇଁ ଫ୍ରାନ୍ସ ପ୍ରାୟ 5 ଅରବ ଡଲାରର ନିବେଶ କରିବା ପାଇଁ ଘୋଷଣା କରିଛି ଏବଂ ପ୍ରାରମ୍ଭିକ ସ୍ତରରେ ଏକ ଛୋଟ ଦଳକୁ ଅନ୍ତରୀକ୍ଷ ପଠାଇବାର ଯୋଜନା କରିଛି। ଫ୍ରାନ୍ସର ଏହି ଅଭିଯାନରେ ଜର୍ମାନ, ଆମେରିକା ମଧ୍ୟ ସହମତି ପ୍ରକାଶ କରିଛନ୍ତି, କାରଣ ଏହାକୁ କୁହାଯାଏ ଆଣ୍ଟି ସାଟେଲାଇଟ୍ ଲେଜର ଆଟାକ୍। ଅର୍ଥାତ୍ ମହାକାଶରେ ହିଁ ତଥ୍ୟ ଏବଂ ଡାଟାକୁ ସମ୍ପ୍ରସାରଣ କରୁଥିବା ସାଟେଲାଇଟ୍କୁ ଧ୍ୱଂସ କରିଦିଆଯିବ। ଫଳରେ ଯେଉଁ ଦେଶର ସାଟେଲାଇଟ୍ ଧ୍ୱଂସ ହୋଇଯିବ, ସେ ଅପର ଦେଶ ସମ୍ବନ୍ଧରେ ଖବର ରଖିବା ପାଇଁ ହୁଏତ ଅସୁବିଧାରେ ପଡ଼ିପାରେ। ଏତିକ ହିଁ ଗୋଟିଏ ଶତ୍ରୁ ପକ୍ଷ ପାଇଁ ଯଥେଷ୍ଟ ବାତାବରଣ ସୃଷ୍ଟି କରିବ ଆକ୍ରମଣରେ ବିଜୟ କରିବା ପାଇଁ। ଆଗରୁ ଜର୍ମାନ ଏବଂ ଆମେରିକା ଏ ଦିଗରେ ଆଗକୁ ବଢ଼ିଥିଲେ। ଚୀନ ମଧ୍ୟ ଏ ଦିଗରେ କାର୍ଯ୍ୟ କରୁଥିବାର ଜଣାପଡ଼ିଥିଲା। କିନ୍ତୁ ଜର୍ମାନ ଏବଂ ଆମେରିକା ପରେ ତୃତୀୟ ମହାକାଶ ବିକଶିତ ଶକ୍ତି ହିସାବରେ ଫ୍ରାନ୍ସର ଅଭ୍ୟୁଦୟ ହେବାକୁ ଯାଉଛି। କିନ୍ତୁ ଫ୍ରାନ୍ସ ଏଥି ନିମନ୍ତେ ଭାରତକୁ ସହଯୋଗୀ କରିବା ପାଇଁ ସୂଚନା ଦେଇଛି। ଅର୍ଥାତ୍ ଭାରତ ଯଦି ଏହି ଅଭିଯାନରେ ସାମିଲ ହୁଏ, ଅନ୍ତରୀକ୍ଷ ବିଜ୍ଞାନରେ ଭାରତର ପ୍ରତିରକ୍ଷା ବିଭାଗକୁ ବି ଦୃଢ଼ କରିବା ପାଇଁ ଏକ ମୌକା ମିଳିଯିବ। ଏହି ହିସାବରେ ଭାରତ ଏବଂ ଫ୍ରାନ୍ସର ଦ୍ୱିପାକ୍ଷିକ ସମ୍ପର୍କ ଏବେ କେତେ ଦୂର ଆଗେଇଛି, ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ତେଣୁ ମହାକାଶ କ୍ଷେତ୍ରରେ, ମହାକାଶର ସୁରକ୍ଷା କ୍ଷେତ୍ରରେ, ଖାସ କରି ସାଟେଲାଇଟକୁ ବଞ୍ଚେଇବାରେ ଯେଉଁଭଳି ରଣନୀତିର ଆବଶ୍ୟକ, ତାର ତୃତୀୟ ମହାଶକ୍ତି ଫ୍ରାନ୍ସ ସହ ଭାରତ ଯଦି ସହବନ୍ଧନରେ ଭାଗି ହୋଇ ଏହି ଅଭିଯାନରେ ସାମିଲ ହୁଏ, ତାହେଲେ ଆଗାମୀ ଦିନରେ ଭାରତ ପାଇଁ ଏକ ବିରାଟ ଅନୁକୂଳ ପରିବେଶକୁ ସୃଷ୍ଟି କରାଯାଇପାରିବ। ଅବଶ୍ୟ ଏ ସମ୍ପର୍କରେ ଆଧିକାରିକ ସୂତ୍ରରୁ ବୟାନ ତ ଆସିନାହିଁ, କିନ୍ତୁ ଆଗକୁ ଚାଲି ଫ୍ରାନ୍ସର ଏହି ଅଭିଯାନରେ ଭାରତ ସାମିଲ ହେଉଛି କି ନାହିଁ ତାହା ଜଣାପଡ଼ିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।